କେବେ ନାଇଁ ବାହାରେ।
ନାଇଁ ବାହାରେ।
ଏଟାକୁ ଭର୍ତ୍ତି କରି ପଚାରିଲେ ନାଇଁ କହନ।
ହାୟ।
ଗୋଟେ କାମ କର୍ମା।
କାଣା ଲୋ?
ନାଇଁ କା? ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆରେ କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶ ଘର ତୁଇ କାହାର କୁମର, କେଉଁ ଦେଶ ଘର ତୁଇ କାହାର କୁମର, ଲମ୍ପଟରେ କହି ମୋର ପୁରୁ ହୁଅ ଅନ୍ତର।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଏ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛୁ ଗାଳି। ଆଗୋ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ଧାଇଁ। ଆଗୋ ତମର ପ୍ରେମ ପ୍ରୀତି ପାଇଁ ଗୋ ମାଇ ଆସିଅଛି ଧାଇଁ। ଦିଅ ତୋର କବାଟ ଖୋଲି ଚାନ୍ଦ ମୟରେ, ଦିଅ ତୋର କବାଟ ଖୋଲି, ଦିଅ ତୋର କବାଟ ଖୋଲି ଗୋ ସଜନୀ, ଦିଅ ତୋର, ଦିଅ ତୋର, ଦିଅ ତୋର କବାଟ ଖୋଲି। ବାବୁରେ, ମୁଇଁ ସେ ନନ୍ଦ ଯଶୋଦାଙ୍କର ପୁତ୍ର ଆସିଛେ ଗୋ ମାଇ।
ନନିଲ, ମତେ କୃଷ୍ଣ ବୋଲି ପରିଚୟ ଦେଲେ ନ।
ହ୍ୟାଲୋ।
ଯେନ୍ କୃଷ୍ଣ ମୋର ହୃଦୟର ସ୍ପନ୍ଦନ, ମୋର ଆଖିର ଅଞ୍ଜନ, ଯେନ୍ କୃଷ୍ଣ କି ମୁଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଥିତି, ସେ କୃଷ୍ଣ ଚୋର ଭଲିଆ ନିଶା ରାତି ପରର ଘରକେ କାହିଁ ଆଇବେ?
ହ୍ୟାଲୋ। କାହିଁ ଆଇବେ ରେ?
ସେମାନେ ଯଦି ପ୍ରକୃତ କୃଷ୍ଣ ପାଇଲେ ତାହେଲେ ଗୋଟେ କଥାଟେ ପଚାରିଲେ କହିପାରିବେ କାଁ ପଚର ତ?
ହଁ। ଯେ ବାବୁ ଗୋ,
ହଁ।
ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ମୋର ଭାବି ଗୋଟେ କଥାଟେ ପଚରାବେ।
ଗୁଟେ ନା।
ହଁ, ଆଉ ଯଦି କହିପାରବ ବୋଲେ ଗୋ ଆମେ ବିଶ୍ୱାସ କରମୁ।
ଆବା ବେଲେ ଆସରେ ମା ଗୁଟକିଆ ନାଇଁ ଭଲ ଲାଗେ।
ଏ ବାବୁ। ହେ।
କାଁ ବୋଇଲେ ଲୋ? କାଁ ବୋଲୁଛନ୍?
ଆଗ ସେମାନେ ଗୋଟେ ନାଇଁ ଗୋଟେ ନାଇଁ ତିନିଟା ନାଇଁ ଅଚିନ୍ତା ଛାଡ଼।
କିଆ ଭଲ ନାଇଁ ଲାଗେ।
ପଚରେ ଦେଖମା। ନାଇଁ କା?
ହ୍ୟାଲୋ।
ଆରେ କରାଟ ଭିତରେ ତରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ ରାଜାରେ, ବାସନା ନାଇଁ। আর ସତେ କଲା କାନୁ ଏବେ ବୋଲି ମୋର ପରତେ ନାଇଁ। ଏ ନନି, କୃଷ୍ଣ ଆଇଥିବେ ବୋଲି ମତେ ବିଶ୍ୱାସ ନାଇଁ ଲାଗବାର କେ।
ମତେ ବିଲୋ।
ନନି ଲୋ, ଆର କରାଟ ଭିତରେ ତରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ ରାଜାରେ, ବାସନା ନାଇଁ ବାବୁ ଗୋ, ବାସନା ନାଇଁ।
କଲିଲ।
ଆର ସତେ କଲା କାନୁ ଏବେ ବୋଲି ମୋର ପରତେ ନାଇଁ। ଆର ସତେ କଲା କାନୁ ଏବେ ବୋଲି ମୋର ପରତେ ନାଇଁ। ଆର ସତେ କଲା କାନୁ ଏବେ ବୋଲି ମୋର ପରତେ ନାଇଁ। ନନିଲୋ, ବାବୁ ଘରକୁ ତ୍ରେତୟା ଯୁଗର କଥାଟେ ପଚରମା।
କଲିଲ। ପଚରାଇ ଦେବାଲୋ।
ତ୍ରେତା ଯୁଗର କଥାଟେ ହରି ନାଇଁ ଗଲା ମନୁ ବାବୁ ଗୋ, ନାଇଁ ଗଲା ମନୁ ରାଜାରେ, ନାଇଁ ଗଲା ମନୁ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ। ତ୍ରେତା ଯୁଗର କଥାଟେ ହରି ନାଇଁ ଗଲା ମନୁ ବାବୁ ଗୋ, ନାଇଁ ଗଲା ମନୁ ରାଜାରେ, ନାଇଁ ଗଲା ମନୁ। ତ୍ରେତା ଯୁଗର କଥାଟେ ହରି ନାଇଁ ଗଲା ମନୁ, ତ୍ରେତା ଯୁଗର କଥାଟେ ହରି ନାଇଁ ଗଲା ମନୁ ବାବୁ ଗୋ, ନାଇଁ ଗଲା ମନୁ ରାଜାରେ, ନାଇଁ ଗଲା ମନୁ।
ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଛାତିରେ ତାର ଥିଲ ତୁମେ ହେର ଗୋସାଇଁ, ବାବୁ ଗୋ ହେର ଗୋସାଇଁ। ଆରେ ସତେ କଲା କାନୁ ଏବେ ବଲି ମୋର ପରତେ ନାଇଁ, ଆରେ ସତେ କଲା କାନୁ ଏବେ ବଲି ମୋର ପରତେ ନାଇଁ। ନନିଲୋ, ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ଆଉ ସେହି ହନୁମାନ ସେହି ଚିତ୍ରାଙ୍ଗଦ ଲାଗି ଯେତେବେଳେ ରାମ ହନୁମାନ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଏ ନନି, ଯେତେବେଳେ ରାମଚନ୍ଦ୍ର ଭଗବାନ ଶରବିଦ୍ଧ କରୁଥିଲେ, ଏ ନନି, ଯେତେବେଳେ ଶରବିଦ୍ଧ କରୁଥିଲେ, ହନୁମାନ ତାଙ୍କର ଛାତି ଚିରି ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ହନୁମାନଙ୍କର ଛାତିରେ ବିଦ୍ୟମାନ ଥିଲେ। ହେଲେ ଗୋଟେ କଥା ଲୋବନି, ହେଟା ତ ତ୍ରେତୟା ଯୁଗର କଥା। ହେଲେ ସତ୍ୟ ଯୁଗରେ କିଏ ଛାତି ଚିରିଥିଲା ଯେ ଭଗବାନ କାହାର ଛାତିରେ ଥିଲେ କହିବେ? ତ୍ରେତୟା ଯୁଗରେ ତ ହନୁମାନ ଚିରିଥିଲା। ହେଲେ ତ୍ରେତୟା ଯୁଗରେ ହନୁମାନ ଚିରିଥିଲା, ଦ୍ୱାପର ଯୁଗରେ କିଏ ଛାତି ଚିରିଥିଲା ଯେ କାହାର ଛାତିରେ ଥିଲେ ଯେ କହିବେ? ଆରେ କଲି ଯୁଗରେ କିଏ ଛାତି ଚିରିଥିଲା ଯେ କାହାର ଛାତିରେ ଭଗବାନ ବିଦ୍ୟମାନ ଥିଲେ ଯେ? ଚାରି ଯୁଗର କଥା ଟିକେ ମତେ ବର୍ଣ୍ଣନା କରି ଟିକେ ବ୍ୟାଖ୍ୟା କରି ବୁଝେଇ ଦେବେ ବୋଇଲେ କୃଷ୍ଣ ବୋଲି ବିଶ୍ୱାସ କର୍ମା ନାଇଁ କାଁ ବାବୁ ଗୋ? ସତ ତ୍ରେତୟା ଦ୍ୱାପର ଆବର କଲି, ବାବୁ ଗୋ ଆବର କଲି। କାର କାର ଛାତି ନଥିଲ ହେ ବନମାଳୀ, କାର କାର ଛାତି ନଥିଲ ହେ ବନମାଳୀ, ବୁଝେଇ କହିବ ମତେ ବିପିନ କହି, ବାବୁ ଗୋ ବିପିନ କହି, ରାଜାରେ ବିପିନ କହି। ଆରେ ସତେ କଲା କାନୁ ଏବେ ବଲି ମୋର ପରତେ ନାଇଁ, ଆରେ ସତେ କଲା କାନୁ ଏବେ ବଲି ମୋର ପରତେ ନାଇଁ। ବାବୁ ଗୋ, ସେହି ଚାରି ଯୁଗର କଥା ଟିକେ ମତେ ବୁଝେଇ ଦିଅ। ସତ୍ୟ ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ଥିଲ କହିଦିଅ। ତ୍ରେତା ଯୁଗରେ ତ ହନୁମାନ ଚିରିଥିଲେ, ଦ୍ୱାପର ଯୁଗରେ କିଏ ଛାତି ଚିରିଥିଲା ଯେ କାହାର ଛାତିରେ ଥିଲ ଯେ କହିଦିଅ। କଳି ଯୁଗରେ କିଏ ଛାତି ଚିରିଥିଲା ଯେ କାହାର ଛାତିରେ ଥିଲ ଯେ ହେଟା ବି ଟିକେ କହିଦିଅ। ଯଦି କହିଦେବ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ତମକୁ ବିଶ୍ୱାସ କରମୁ ଗୋ।
ନହେଲେ ବିଶ୍ୱାସ ନି ଲାଗେ।
ନାଇଁ ହେଇପାରେ।
କେ ବାବୁ?
ନାଇଁ ହେଇପାରେ।
ମୋଟୁ ଧର ତୋର ହେ ବଟଟାକେ। ବାବୁରେ।
କହ କହ।
ଆରେ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ।
ହଁ ହଁ।
ଏ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ।
ଏ ଗୋ।
ଆରେ ଶୁଣି ଯା ଶୁଣି ଯା ଏବେ ପ୍ରଶ୍ନର କାହାଣୀ, ଏଥିରେ ଶୁଣି ଯା ଶୁଣି ଯା ଏବେ ପଚାରିବା ବାଣୀ ଗୋ ସଜନୀ। ବାବୁରେ, ଏ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ। ଏ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ ସଜନୀ ସଜନୀ। ଏ ଶୁଣି ଯା ଶୁଣି ଯା ଏବେ ପ୍ରଶ୍ନର କାହାଣୀ, ଏ ଶୁଣି ଯା ଶୁଣି ଯା ଏବେ ପ୍ରଶ୍ନର କାହାଣୀ ଗୋ ସଜନୀ। ଯାହା ଜାଣିଥିବି ତତେ କହିବି ବଖାଣି, ଆଜି ଯାହା ଜାଣିଥିବି ତତେ କହିବି ବଖାଣି ଗୋ ସଜନୀ।
ଆଚ୍ଛା।
ବାବୁରେ ମୋଟୁ।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି କିଏ କିଏ ଛାତି ଚିରିଥିଲେ ଚାରି ଯୁଗେ, କାହାର କାହାର ଛାତିରେ ତମେ ବିଦ୍ୟମାନ ଥିଲ ବୋଲି ମାଇ ପ୍ରଶ୍ନ କରିଛନ୍।
କହ କହ।
ହେଲେ କହିଦବା।
କହ, କହ।
ଯେ କବାଟ ଖୋଲିବେ କାଁ କହିଲେ ପଚରା ତ।
ଆଗୋ! ହେଟା କହିଲେ ହେ କବାଟ ଟିକେ ଖୋଲିଦେବ।
ଧରିଛ ହେ କବାଟକେ, ଯଦି ଫଳ ପାଇବାର ଆଶା ଅଛି ବୋଇଲେ ପହିଲା ହେ ପୁଷ୍ପକେ ନଷ୍ଟ ନାଇଁ କର, ପୁଷ୍ପକ ଟିକେ ଯତ୍ନ କର ଯେ ଫଳ ପାଇବ। ଏତେ ବେଲୁ କାଁ ହେଲା ଏତେ ତରାବୁରା ହଉଛ?
ହେ କବାଟ ଟିକେ ଖୋଲବ ବୋଇଲେ ସିନା।
ବାବୁରେ ବୁଲୁ, କହବାକେ ପଡବା, ମାଇ ଘରକେ ନେଲେ କବାଟ ନେଇ ଖୋଲ। ଏ ବାବୁ, କାଣା ହେଇଜାଣିଛୁ କାଏଁ?
କହ,
ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ ଏ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ।
ହଁ। ହଏ ଗୋ।
ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ।
ହଏ ଗୋ।
ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ, ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ। ଦିନେ କାଣା ହେଇଛି ଜାଣିଛ ମାଇ? ପ୍ରହ୍ଲାଦ ଭକ୍ତ ଆରେ ହିରଣ୍ୟକଶ୍ୟପ ଦୁହି ବାପୁଅ ମାଡ଼ ଲାଗୁଛନ୍।
ହଁ।
ବାବୁରେ, କାଁ ବୋଲୁଛନ୍?
କା ହେଇଛେ?
ପ୍ରହ୍ଲାଦ ବୋଲୁଛେ ମୋର ବିଷ୍ଣୁ ଭଗବାନ ବଡ଼, ଆର୍ ହିରଣ୍ୟକଶ୍ୟପ କାଁ ବୋଲଛନ୍?
ବୋଲିଛନ୍?
ଯେ ମୋର ଶିବ ବଡ଼। ବାବୁରେ, ସେ ଦେବଦେବ ମହାଦେବକେ ସେ ପୂଜୁଛନ୍, ଆର୍ ଇଏ କାହାକେ ପୂଜୁଛନ୍ ଜାଣିଛୁ?
ହଁ।
ବିଷ୍ଣୁଙ୍କୁ। ବାବୁରେ, ତେଣୁକରି ମୋଟୁ କାଣା ହେଇଜାଣିଛୁ କାଏଁ? ଏ ବାବୁ, ହିରଣ୍ୟକଶ୍ୟପରେ ଯେତେବେଳେ ପ୍ରହ୍ଲାଦ ଭକ୍ତ ମାଡ଼ ଲାଗୁଛନ୍, ସେ ସମୟରେ କାଁ ବୋଲছে ଜାଣିଛୁ?
ହଁ।
ଆଗେ ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ।
ହଁ।
ତେଣୁକରି କାଣା ହେଇଛେ ବାବୁରେ ରମା, କେନ୍ତା ହେଇଜାଣିଛୁ କାଏଁ? ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ।
ହଁ।
ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଏ ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ, ଏ ମୁଇଁ ତ ମାରିଥିଲି ସେହି ହିରଣ୍ୟ ପ୍ରାଣ ଧନରେ।
ହଏ ଗୋ। ହଁ।
ଦେଖ ନୃସିଂହ ପୁରାଣ, ପାଇବ ତାର ପ୍ରମାଣ ହୋ ସୁଜନ। ଦେଖ ନୃସିଂହ ପୁରାଣ। ବାବୁରେ, ଇଟା ଗଲା ସତ୍ୟ ଯୁଗର କଥା।
ହଁ।
ମାଇ ଗୋ।
କହ କହ।
ତାରପରେ କାଇଁ ଯୁଗ ହେବା ଜାଣିଛ?
ସତ୍ୟ ପରେ ତ୍ରେତୟା।
ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରାଙ୍ଗଦା ପାଇଁ ଯୁଦ୍ଧ କଲା ହନୁମାନ।
ହଁ।
ବ୍ରହ୍ମଶର ଯେବେ କଦଣ୍ଡେ ଜଖିଲି, ଆଗୋ ବ୍ରହ୍ମଶର ଯେବେ କଦଣ୍ଡେ ଜଖିଲି, ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ ପୁରା।
ହଁ। ହଁ।
ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ ପୁରା। ବାବୁରେ, ଯେତେବେଳେ ଚିତ୍ରାଙ୍ଗଦା ଲାଗି ଯୁଦ୍ଧ କଲେ ରାମ ଏବଂ ହନୁମାନ, ଏ ବାବୁ, ସେ ସମୟରେ କାଣା ହେଇଛେ?
ହଁ। କାଁ ହେଇଛେ?
ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା।
ହଁ।
ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା, ଦେଖିଲେ ତିନି ଭୁବନ ଗୋ ସଜନୀ।
ହଏ ଗୋ।
ଏଇଟା ଯୋଗ ବଶିଷ୍ଠ ରାମାୟଣ, ଯୋଗ ବଶିଷ୍ଠ ରାମାୟଣ ଗୋ ସଜନୀ, ପାଇବ ତାର ପ୍ରମାଣ।
ତ୍ରେତୟା ଗଲା, ତାପରେ ଆଇବା ଦ୍ୱାପର ଯୁଗ। ବାବୁରେ, ଦ୍ୱାପର ଯୁଗରେ କାଣା ହେଇଛେ ଜାନିଛୁ କେଁ? ବାବୁ ଚୈତନ, ଦ୍ୱାପର ଯୁଗରେ କାଣା ହେଇଛେ ଶୁଣୁଥ।
କହ, କହ।
ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ, ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଲେ କୃଷ୍ଣକେ ଦେବକୀ ବୋଲଛେ ମୋର ପୁଅ, ଆର ଯଶୋଦା ବି ବୋଲୁଛେ ମୋର ପୁଅ।
ହେ ଗୋ। ହଁ, ହଁ।
ହେଲେ କାଣା ହେଇଛେ ବାବୁରେ ମଟୁ?
କାଣା ହେଇଛେ ପିଲା?
ଏ ପିଲା, ଆଗୋ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ, ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଏବଂ ଯଶୋଦା ଦୁହି ଲୋକ ଘିଚା ଟଣା ଘିଚା ଟଣା ମାଡ଼ ଲାଗୁଛି। ହେଲେ ସେ ସମୟରେ କାଣା ହେଇଛେ? ରାଧାର ନଥିଲା ନାମ ହୋ ସୁଜନ, ରାଧା ହେଲେ ଅପମାନ। ନ ପଡ଼ିଲା ରାଧା ନାମ ହୋ ସୁଜନ, ରାଧା ହେଲେ ଅପମାନ। ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ, ଏ କୃଷ୍ଣ ନୁହେଁ କାହାର, ଏ କୃଷ୍ଣ ମୋର ବଳି ଭକ୍ତିରେ ବିହଳି।
ହେ ଗୋ।
ଆଗୋ କୃଷ୍ଣ ମୋର ବଳି ଭକ୍ତିରେ ବିହଳି, ବକ୍ଷ ପାଡ଼ିଲା ତାହାର ନାରୀ ବରରେ, ବକ୍ଷେ ଥିଲି ମୁଁ ବଂଶୀଧର। ଦେଖ ବ୍ରହ୍ମ ପୁରାଣର ଗୋ ସଜନୀ, ଅଛଇ ଏହା ପ୍ରମାଣ। ବାବୁରେ, ସତ୍ୟ, ତ୍ରେତୟା, ତାରପରେ ଦ୍ୱାପର ଗଲା, ତାରପରେ ଆଇବା କଳି। ଏ କଲି ଯୁଗେ କାଣା ହେଇଛେ ଜାନିଛ ମାଇ?
କାଁ ହେଇଛେ ଗୋ?
ଆଗୋ କଲି ଯୁଗେ ଜାଣ ଏ ବଡ଼ ଘଟଣ, ମୀରାବାଇ ଭକ୍ତି ଜାଣ।
ହଁ।
ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ।
ହଁ।
ଆଗୋ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ତୋଷିଣ।
ହେ ଗୋ।
ବକ୍ଷେ ରଖିଥିଲା ଜାଣ ହୋ ସୁଜନ, ବକ୍ଷେ ରଖିଥିଲା ଜାଣ। ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ।
ହଁ।
ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ।
ହେ ଗୋ।
ଆଗୋ ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ।
ହଁ, ହଁ।
ଶ୍ରୀ ଜଗନ୍ନାଥ ପୁରାଣ ହୋ ସୁଜନ, ବୋଲେ ଅଧମ ବିପିନ। ଶ୍ରୀ ଜଗନ୍ନାଥ ପୁରାଣ ହୋ ସୁଜନ, ବୋଲେ ଅଧମ ବିପିନ। ବାବୁରେ ମଟୁ, ଏ ବାବୁ ପତଲୁ, ହେଲା କି ନାଇଁ ହେଲା ପଚରା।
କାଣା ଗୋ?
ହଁ, ହେଲା କି ନି?
ହେବାଟା ହେଲା ଯେ, ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ, ତମେ ଫିରି ଯାଅନ, ଲୋକେ ଜାନଲେ ଆମକୁ କାଁ ବୋଲବେ?
ହେଲା ବେଲେ ଖୁଲ।
ଫିରି ଯାଅନ ତମେ, ଇଜ୍ଜତ ମହତ ବୋଲି ଗୋଟେ କଥାଟେ ଅଛି।
ଏ ବାବୁ, କଥାତେ ନାଇଁ କହେସନ୍ ଯେ ମିର୍ଚା ଟୁପଲି ଅନେ।
ହଁ।
କହିଲେ ଚରଚରାସି, ତୁମେ କହିଲେ ବନେ।
ହଁ।
ହେ, ହେ।
ଜଲଦି କହ ଗୋ, କାଣା କହିବ ଯେ?
ବାବୁରେ, ସେ ଟିକୁ ବାବୁର ସର୍ବଶ୍ରେଷ୍ଠ ଶାନ୍ତି କଂସ ମା ମାହେଶ୍ୱରୀ ମା ସୁରେଶ୍ୱରୀ ମା ଦଶଭୁଜା ମା ମାଣିକେଶ୍ୱରୀ ମା ବିନ୍ଧ୍ୟବାସିନୀ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବାବୁରେ, ଆଜି ନୂଆ ନୂଆ ପ୍ରଶ୍ନ ଉତ୍ତର ମାନେ କର୍ମା ମାଇ ଘରକେ। କେନ୍ତା ବତରେ ଜାଣିଛୁ? ମହଲ୍ଲା ଦାଦା, ଭଲସେ ଟିକେ ଦେଖଉଥିବା ଆମକୁ।
ହଁ, ହଁ।
ବାବୁରେ।
କହ, କହ।
କହିବୁ କି ଗୋ ମାଇ, କହିବୁ କି?
ହଁ, ହଁ।
ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? ଏ କହିବୁ କି ଗୋ ମାଇ, କହିବୁ କି, କହିବୁ କି?
ନ କହି ପାରିଲେ ହାରିବୁ କି ବୋଲି ଯେନ୍ କହୁଛ।
ହଏ ଗୋ।
ବାବୁ ଗୋ, ଇ ସଂସାରେ ସମସ୍ତେ ଜାଣିଛନ୍ ହାରିବା ଜିତିବା କ୍ଷତ୍ରିୟର ଧର୍ମ।
ହଁ,
ତମେ ଆଗ କହି ଦେଖ ତ, କାଁ ପ୍ରଶ୍ନ ପଚରାବ ଯେ?
ଠିକ କହିଛନ୍ ମାଇ ଘରେ। ବାବୁରେ, କହିବୁ କି ଗୋ ମାଇ, କହିବୁ କି?
କହ କହ।
ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି?
ହଁ,
କହିବୁ କି ଗୋ ଆଜି, କହିବୁ କି? କହିବୁ କି ଗୋ ମାଇ, କହିବୁ କି? ମାଇ ଗୋ, ଆଗୋ ତୋର ପିତା ମାତା ପୂର୍ବ ଜନ୍ମେ କି ଯଜ୍ଞ କଲେ କି, କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ, କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ?
ବାବୁ ଗୋ। ହଁ ହଁ। ହଁ ହଁ।
ତୋର ପିତା ମାତା ପୂର୍ବ ଜନ୍ମେ କି ଯଜ୍ଞ କଲେ କି, କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ, କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ?
ହଁ ହଁ।
ତୋ ପରି ନବୀନା ଜନ୍ମ କଲେ ସିନା,
ହଏ ଗୋ।
ତୋ ପରି ନବୀନା ଜନ୍ମ କଲେ ସିନା ଗୋ, ଜନ୍ମ କଲେ ସିନା, କାହାଠାରୁ ବର ପାଇଲେ କି ଗୋ ମାଇ, ପାଇଲେ କି?
ହଁ ହଁ। ହଁ ହଁ।
କହିବୁ କି ଗୋ ଆଜି, କହିବୁ କି? କହିବୁ କି ଗୋ ମାଇ, କହିବୁ କି? ଆଗୋ ପୂର୍ବ ଜନ୍ମେ ତାଙ୍କ ନାମ ମାନ, କି କି ଥିଲା କହ ପ୍ରାଣଧନ ଗୋ ମତେ, ପ୍ରାଣଧନ, ପ୍ରାଣଧନ ଗୋ ମତେ, ପ୍ରାଣଧନ।
ହଁ।
ପୂର୍ବ ଜନ୍ମେ ତାଙ୍କର ନାମ ମାନ, କି କି ଥିଲା କହ ପ୍ରାଣଧନ ଗୋ ମତେ, ପ୍ରାଣଧନ, ପ୍ରାଣଧନ ଗୋ ମତେ, ପ୍ରାଣଧନ।
ହଁ ହଁ।
କହଇ ବିପିନ କହ ପ୍ରାଣଧନ, କହଇ ବିପିନ କହ ପ୍ରାଣଧନ,
ହଁ ହଁ। ହଏ ଗୋ।
ଆଗ କହଇ ବିପିନ କହ ପ୍ରାଣଧନ, ପୁରାଣର ନାମ ଜାଣିବି କି ଗୋ ଆଜି, ଜାଣିବି କି?
ହଁ ହଁ।
କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ଆଜି, କହିବୁ କି? କହିବୁ କି ଗୋ ମାଇ, କହିବୁ କି? ବାବୁରେ ମୋଟୁ, ଏ ବାବୁ, ମାଇ ଘରକେ କହ ଯେ କଥାଟା ବୁଝେଇ ଦେବେ ଘା।
କହ କହ। ହଁ ହଁ।
ବାବୁ ଯେନ୍ କଥା ନାଇଁ କହିଲେ ସେ କଥା ଟିକେ ବୁଝେଇ ଦିଅ।
ହଁ ହଁ। ସତେ କାଁ ଗୋଟେ କଥା ହେବନି
ହେ।
କାଇଁ କଥା ଲୋ?
ବାବୁ ଘରେ ଯେନ୍ ପ୍ରଶ୍ନ ପଚାରିଛନ୍ ତାଙ୍କର ଉତ୍ତର ଦେଇଦେମା।
ଦେଇଦେମା ଲୋ।
କାଁ ହେଇଛେ ଜାଣିଛ?
କାଁ ହେଇছে ବୋଲଛେ?
ବାବୁ ଗୋ ମୋର ସୁନା ବନମାଲି,
ହଁ ହଁ,
ମୋ ରାଜାରେ ମୋର ଗେଲା ସୁନା ଥାଲି।
ହଏ ହଏ,
ବୁଝେଇ ଦିଅ ସମ୍ବଲପୁର ବାବୁ।
ଆଜ୍ଞା ମାନେ ସମ୍ବଲପୁରୀ ରିକ୍ୱେଷ୍ଟ କରୁଛନ୍ତି ଯେ ପହିଲା କୁଞ୍ଜଘର କାର୍ଯ୍ୟକ୍ରମ ଚାଲି ଆଜ୍ଞା, ଟିକେ ଅପେକ୍ଷା କରୁନ୍।
ନନିଲ କାଁ ହେଇছে ଜାଣିଛ?
କାଁ ହେଇଥିଲା?
ବାବୁ ଘରେ ପ୍ରଶ୍ନ ପଚାରିଛନ୍, ତାଙ୍କର ଉତ୍ତର ଦେଇଦେମା, ତାରପରେ ଆଜ୍ଞାଙ୍କର ଇଚ୍ଛାକେ ପୂରଣ କର୍ମା।
ଦେଇଦେମା। ହଁ।
ଟିକେ ଅପେକ୍ଷା କରୁନ ଆଜ୍ଞା। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ଭାବୁଥି ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ଭାବୁଥି ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ଭାବୁଥି ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ଭାବୁଥି ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ନନିଲ,
ହଁ।
ବାବୁ ଘରେ କାହା ବୋଲି ପଚରିଛନ୍ ଜାଣିଛ?
କାଁ ହେଲା?
ପୂର୍ବ ଜନ୍ମରେ ତମର ପିତା ମାତାଙ୍କର ନାଁ କାଣା ଥିଲା ବୋଲି ପଚରିଛନ୍। ହେ ନନି, ପୂର୍ବ ଜନ୍ମରେ ତମର ପିତା ମାତାଙ୍କର ନାମ କାଣା ଥିଲା ବୋଲି ପଚରିଛନ୍। କହିଦେମା ନେ କାଲବନି, କାଁ ହେଇଛେ ଜାଣିଛ?
କାଁ ହେଇଥିଲା?
ହେ ନନି, ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ବା କଳାବତୀ ଅଟେ ମୋର ମାତା।
କଲିଲ।
ପୂର୍ବ ଜନ୍ମେ ସୁଚନ୍ଦ୍ର ପିତା ଗୋ, କଳାବତୀ ଅଟେ ମୋର ମାତା ଗୋ, କଳାବତୀ ଅଟେ ମୋର ମାତା ବା କଳାବତୀ ଅଟେ ମୋର ମାତା। ବାବୁ ଗୋ, ପୂର୍ବ ଜନ୍ମରେ ମୋର ପିତାଙ୍କର ନାଁ ହେଲା ସୁଚନ୍ଦ୍ର, ମାତାଙ୍କର ନାଁ ହେଲା କଳାବତୀ। ଦୁହେଁ ଯାକ କେନ୍ତା ହେଲା ଜାଣିଛ? ଆରେ ବିବାହ ହେଇ ଦେଖ ତ 12 ବର୍ଷ ଗଲା। ଆରେ ବିବାହ ହେଇ ବାବୁ ଗୋ 12 ବର୍ଷ ଗଲା, ଆର୍ ପୁତ୍ର କି ଦୁହିତା ନହେଲେ ବଲି ଗୋ। ବାବୁ ଗୋ ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ଭାବୁଥି ସମାନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ଗୋ ମୋର ସୁନା ବନମାଲି, ରାଜା ରେ ମୋର ଗେଲା ସୁନା ଥାଲି। ନନିଲ, ପୂର୍ବ ଜନ୍ମରେ ମୋର ପିତାଙ୍କର ନାଁ ହେଲା ସୁଚନ୍ଦ୍ର, ମାତାଙ୍କର ନାଁ ହେଲା କଳାବତୀ।
କଲିଲ। ହଁ ଲୋ। ସତେ। ହଁ ଲୋ।
ଦୁହେଁ ଯାକ ବିହା ଚୁରା ହେଇ କରିଲେ ବନି 12 ବର୍ଷ କାଳ ବିତିଗଲା, ତାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ହଉଥାଇ।
ହଁ ଲୋ।
ଦିଦିରେ କେନ୍ତା କଲେ ଜାଣିଛ?
କେନ୍ତା ହେଲା ଲୋ?
ଆର୍ ଗୋମତୀ ନଦୀର କୂଳରେ ଗୋ, ମଧ୍ୟରେ ଗୋ, ନୈମିଷ ଅରଣ୍ୟ ମଧ୍ୟରେ ବା ନୈମିଷ ଅରଣ୍ୟ ମଧ୍ୟରେ। ଗୋମତୀ ନଦୀର କୂଳରେ ଗୋ, ନୈମିଷ ଅରଣ୍ୟ ମଧ୍ୟରେ ଗୋ, ନୈମିଷ ଅରଣ୍ୟ ମଧ୍ୟରେ ବା ନୈମିଷ ଅରଣ୍ୟ ମଧ୍ୟରେ। ନନିଲ, ସେହି ଗୋମତୀ ନଦୀର କୂଳରେ, ସେହି ନୈମିଷ ଅରଣ୍ୟ ମଧ୍ୟରେ ମୋର ପିତାମାତା କେନ୍ତା କରୁଥିଲେ ଜାଣିଛ?
କେନ୍ତା କରିଥିଲେ ଲୋ?
ବାବୁ ଗୋ, ଆର୍ ତପ କରି ଦେଖ ତ 12 ବର୍ଷ ଗଲା।
ହଏ ଗୋ।
ଆର୍ ତପ କରି କରି 12 ବର୍ଷ ଗଲା।
ହଁ ହଁ।
କେନ୍ତା ହେଲା ଜାଣିଛ?
କାଁ ହେଇଛେ?
ଆର୍ ବ୍ରହ୍ମା ଆସି ବର ଦେଲେ ବିଚାରି ଗୋ, ବ୍ରହ୍ମା ଆସି ବର ଦେଲେ ବିଚାରି ଗୋ। ବାବୁ ଗୋ ମସୁନା ବନମାଳୀ, ରାଜା ରେ ମାଗେଲା ସୁନା ଥାଲି। ଭାବୁଥି ସମାନେ ଯିବା କାହାରି ବା, ଯିବା କାହାରି ବା, ଯିବା କାହାରି। ସେ ଗଙ୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା, ଦେଖିବ ଖୋଲି। ବାବୁ ଗୋ ମସୁନା ବନମାଳୀ, ରାଜା ରେ ମଗେଲା ସୁନା ଥାଲି। ବାବୁ ଗୋ ମସୁନା ବନମାଳୀ।
ଗାଡ଼ି ଶଗଡ଼ର କାମ ଥିଲା।
ହଁ ହଁ।
ହଁ ହଁ
ଓହୋ, ଗାଡ଼ି ଶଗଡ଼ର କାମ ଥିଲା।
ହଁ।
ଓହୋ, ରାଧା ହେଲା କନିଆ ଟୁକେଲ କୃଷ୍ଣ ହେବା ବର ପିଲା।
ହେଲା କଥା କହସ।
ରାଧା ହେଲା କନିଆ ଟୁକେଲ କୃଷ୍ଣ ହେବା ବର ପିଲା। ମୁଇଁ ପିଲା ଯିମି ଜଲଙ୍ଗିଆ, ମୁଇଁ ପିଲା ଯିମି ଜଲଙ୍ଗିଆ। ଓଇ ବାଣିକା ନାନୀ ସୁରା ଖାଇ
ହଁ।
ଟିଆସି ଚନା, ଟିଆସି ଚନା, ମାଇ ଭଙ୍ଗର ଖିଚା ଟନା। ଓହୋ, ହେ ଗରସ ଆଗରସ କାଇଲେ କହିଲା ମୁଁ ବୁଲାସ ବଲିଆ ଏଥର କାତି।
ହଁ ହଁ ହଁ।
ଏ ଭାବର ଚିହ୍ନା ଦେଇ ଦେଇଥିଲ ପ୍ରମୋଦ ବାବୁ ହେତ ଥିଲା ରାତି ଇହାଦେ ଉଠିକରି
ପିଲା ରାତ କଧିଆଟା ଗୋ ମା।
କିଏ କିଏ କିଏ?
ଆମର ପ୍ରମୋଦ ବାବୁ ତାର ଦିନକେ ଯେନ୍ ଟ୍ରେନିଂ ମଲକେ ଦିଏ ଯେ
ପିଲା।
ହଁ, ଏ ମାମୁ ଗୋ, ଆହ ନନି ଦେଖ ତ ହବ, ଏମାନେ ଟେମ୍ପୁରେ ବସା ଲୋକ ଟ୍ରକ୍ କେ ହାପି ଯାଉଛନ୍, ଟ୍ରକ୍ ଡ୍ରାଇଭର କେ।
ଘାଟି ବି ଟେକେଇ ଦିଏ ରେ ବୁଆ। ହଁ, ହେଟା ବି ଡ୍ରାଇଭର ରେ।
ନନିଲ, ଯେତେବେଳେ 12 ବର୍ଷ କାଳ ବିତିଗଲା ସେହି ନୈମିଷାରଣ୍ୟରେ, ଗୋମତୀ ନଦୀର କୂଳରେ ନୈମିଷାରଣ୍ୟ ମଧ୍ୟରେ ମୋର ପିତା ସୁଚନ୍ଦ୍ର ଆଉ ମାତା କଳାବତୀ ଯେତେବେଳେ ତପ କରି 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 12 ବର୍ଷ ବିତିଗଲା, ଯେତେବେଳେ 12 ବର୍ଷ ବିତିଗଲା, ବ୍ରହ୍ମା ଆସିକରି ବର ଦେଲେ।
ହାୟ ହାୟ। ହରେ। ହାୟ। ହରେ। ହାୟ ହାୟ।
ହେ ନନୀ, କାଁ ବୋଲି ବର ଦେଲେ ଜାଣିଛ?
ହଁ। କାଁ ବୋଲି ବର ଦେଲେ ଲୋ?
ହେ ନନୀ, ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ବା ବୃଷଭାନୁ କୀର୍ତ୍ତିଦା ନାମ।
ଆବୁ ତ ଆବୁ ରେ ବାଟ ଲାଗି ରାସ୍ତା କ୍ଲିୟର ହେଇଛେ, ଆବୁ ଯିବୁ।
ବାବୁ ଗୋ, ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ବା ବୃଷଭାନୁ କୀର୍ତ୍ତିଦା ନାମ ବା ବୃଷଭାନୁ କୀର୍ତ୍ତିଦା ନାମ। ଦ୍ୱାପରେ ତୁମେ ହେବ ଜନ୍ମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ଗୋ, ବୃଷଭାନୁ କୀର୍ତ୍ତିଦା ନାମ ବା ବୃଷଭାନୁ କୀର୍ତ୍ତିଦା ନାମ। କାଁ ବୋଲେ ଜାଣିଛ?
ହଁ ହଁ।
ଦ୍ୱାପର ଯୁଗରେ ତମର ନାଁ ହେବା ବୃଷଭାନୁ ଆଉ କୀର୍ତ୍ତିଦା।
ହଇ ହଇ।
ଆର୍ କାଁ ବୋଲେ ଜାଣିଛ?
ଆର୍ କାଁ ବୋଲଛନ୍?
ଆର୍ ତୁମ୍ଭ କଲେ ଜାଣ ରାଧା ଜନ୍ମ ହେବ, ଆର୍ ତୁମ୍ଭ କଲେ ଜାଣ ରାଧା ଜନ୍ମ ହେବ।
ହଁ ହଁ।
ବାବୁ ଗୋ, ଆର୍ ତୁମ୍ଭ କଲେ ଜାଣ ରାଧା ଜନ୍ମ ହେବ।
ହଏ ଗୋ। ହଁ ହଁ।
ଆର୍ ବିପିନ ବୋଲେ ତେଣୁ ଜନ୍ମ ହେଲି ଗୋ, ବିପିନ ବୋଲେ ତେଣୁ ଜନ୍ମ ହେଲି ଗୋ। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର କେଲା ସୁନା ଥାଲି। ଭାବୁଥି ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି। ବାବୁ ଗୋ, ଯଦି ମନରେ ସନ୍ଦେହ ଅଛ ବେଲେ ସେହି ଗର୍ଗ ସଂହିତା ଫାଡ଼ିଦେବ ଆରି ସବୁ ବିବରଣୀ ଦେଖିବ।
ଆଜି ନି থাকে ଦେବର ପିଲା ପ୍ରମୋଦ ନି থাকে।
ଭାବୁଥିସ ମନେ ଯିବା କାହାରି ଗୋ, ଯିବା କାହାରି ବା ଯିବା କାହାରି। ସେ ଗର୍ଗ ସଂହିତାକୁ ଦେଖିବ ଖୋଲି ଗୋ, ଦେଖିବ ଖୋଲି ବା ଦେଖିବ ଖୋଲି।
ପୁରା ଖୁଲି କରି ଦେଖ ବେଲା।
ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର କେଲା ସୁନା ଥାଲି। ବାବୁ ଗୋ ମୋର ସୁନା ବନମାଳୀ, ରାଜା ରେ ମୋର କେଲା ସୁନା ଥାଲି। ନନିଲ ହେଲା କିନି ଟିକେ ପତ୍ର ତ।
ବାପା ଲୋ। ଯେ ବାବୁ ଗୋ, ହେଲା କି ନାଇଁ ଗୋ?
ଓ ବୁଆ। ହଁ, ସେଟା ଗୋଟେ ଉପରେ ବାବୁଟା।
ହେଲା କି ନାଇଁ?
ନନିଲ ହେଲା
ହେବାରଟା ହେଇଛି ଯେ କବାଟ ଟିକେ ଖୋଲି ଦିଅ ନା।
ସେ
ହେଲା ବୋଲେ ତୁମେ ଫେରି ଯାଅ।
ଆଗ ଆଗ ହେ କବାଟ ଟିକେ ପ୍ରମୋଦର କବାଟ ଟିକେ ଖୋଲି ଦିଅ।
କାଁ ବୋଇଲ?
ହଁ, ଝୁମରା ଲାଗଲା ଶୋଇବ।
ହଏ ହଏ, ହେଲା ବୋଲେ ତୁମେ ଫେରି ଝୁମରା ଲାଗଲା, ଆମେ ଶୁଇମୁ।
ହଁ ହଁ,
ଆର୍ କେତେବେଳେ ଶୋଇବ?
ଇହାଦେ।
ଖଟ ପାରିଲ ନା।
କାଁ ବୋଇଲେ ଲୋ?